ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ। ମୁକ୍ତି ଭାବିବେ, ମୁକ୍ତି ତୁ ମନ ଦୁଃଖ କାହିଁ କରୁଛୁ? ତୁ ତ ଏଇଟା ଚାହୁଁଥିଲୁ ନା? ଯଦି ଆଦି ସାର୍ ପୂର୍ବୀଙ୍କ କ୍ଲୋଜ୍ ଯାଉଛନ୍ତି, ତୋତେ କାହିଁକି ଏତେ ମନ ଦୁଃଖ ହେଉଛି? ଏଇଟା ତ ତୁ ଚାହୁଁଥିଲୁ, ତାହେଲେ ତୋତେ କାହିଁ ଏତେ ଖରାପ ଲାଗୁଛି? ସେଇ ଟାଇମ୍ରେ ପୂର୍ବୀ ଆସିବେ ଆଉ କହିବେ, ମୁକ୍ତି, thank you ମୁକ୍ତି। ମୁଁ ତ ଏଠି ଖାଲି ଆଦିଙ୍କ ପାଇଁ ଆସିଥିଲି, ହେଲେ ଏଠି ଆସିକି ତମ ଭଳିଆ ସାଙ୍ଗ ମୁଁ ଏଠି ଆସିକି ପାଇଗଲି। ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ତମେ ଆକ୍ଚୁଆଲି ମୁକ୍ତି ମୋ ପାଇଁ ଗୋଟେ ଆଞ୍ଜେଲ୍। ସେଥିପାଇଁ ତ ମୁଁ ଆଦି ସାର୍ଙ୍କର ଏତେ କ୍ଲୋଜ୍ ଯାଇପାରୁଛି। ମୁକ୍ତି କହିବେ, ହେଲେ ପୂର୍ବୀ, ତମେ ଏଠି ଏତେ ସକାଳୁ ସକାଳୁ କ'ଣ କରୁଛ? ପୂର୍ବୀ କହିବେ, ହଁ ମୁକ୍ତି, ତମେ ତ କାଲି ମୋତେ ଜବ୍ ଅଫର୍ କରିଥିଲ ନା, ସେଥିପାଇଁ ମୁଁ ସକାଳୁ ପଳେଇ ଆସିଲି। ଆଉ ମୁଁ ଆଦି ସାର୍ଙ୍କ ପାଇଁ ତ କିଛି ବି କରିପାରିବି। ଯଦି ମୋ ହାତରେ ସେମିତି କିଛି କଥା ଥାନ୍ତା ନା, ତାହେଲେ ତ ମୁଁ ଆସିକି ରାତିରୁ ବସିଥାନ୍ତି। ପୂର୍ବୀ କହିବେ, ଆଜି ଯେମିତି ବି ହଉ ମୁଁ ଆଦି ସାର୍ଙ୍କୁ ନିଜ ବାହୁରେ ଜାବୁଡ଼ି ଧରିବି। ମୁକ୍ତି କହିବେ, ନାଇଁ, ସେଇଟା ହେଇପାରିବନି। ପୂର୍ବୀ କହିବେ, କାହିଁକି ହେଇପାରିବନି? ଆଦି ସାର୍ କେଉଁ ଝିଅକୁ ବାହୁରେ ଧରିବା କଥା କ'ଣ, ନିଜ ଆଖପାଖରେ ବି ଦେଖିବାକୁ ମିଳେନା ଆଦି ସାର୍ଙ୍କର। ପୂର୍ବୀ କହିବେ, ଆଗରୁ ସିନା ମିଳୁନଥିଲା, ହେଲେ ଏବେ ମିଳିବ। ତମେ ଦେଖିବ, ଖାଲି ଗୋଟେ ଘଣ୍ଟା ଭିତରେ ମୁଁ ଏସବୁ କେମିତି ସମ୍ଭବ କରୁଛି। ମୁକ୍ତି କହିବେ, ଏସବୁ ହେଇପାରିବନି। ପୂର୍ବୀ କହିବେ, କାହିଁ ହେଇପାରିବନି? ତମେ ଅଛ ନା, ତମ ଭଳିଆ ସାଙ୍ଗ ଥାଉ ଥାଉ ଏସବୁ ହେଇପାରିବ। ତାପରେ ଆଦି ଆସିବେ, କହିବେ, ଦେଖିଲ ଏ ଇୟରିଙ୍ଗସଟା କେମିତି ହେଇଛି? ମୁକ୍ତି କହିବେ, ଇୟରିଙ୍ଗସଟା କିନ୍ତୁ ମୁଁ ନେବିନି। ଆଦି କହିବେ, କିଏ କହିଲା ମୁଁ ଇୟରିଙ୍ଗସଟା ତୁମ ପାଇଁ ଆଣିଛି ବୋଲି? ମୁଁ ଏଇଟା ପୂର୍ବୀଙ୍କ ପାଇଁ ଆଣିଛି, ଦେଖିଲ କେମିତି ଲାଗିବ? ତାପରେ ମୁକ୍ତି କହିବେ, ସାର୍, ଇୟରିଙ୍ଗସକୁ ଛାଡ଼ିଦେଲେ ତାଙ୍କୁ ମୁଁ ଦେଖିଛି ଟେଡ଼ି ତାଙ୍କୁ ବହୁତ ପସନ୍ଦ। ଯେତେବେଳେ ତାଙ୍କ ଘରକୁ ଯାଇଥିଲି ଦେଖିଥିଲି। ଟେଡ଼ି ବି ଯଦି ନ ଦେଉଛନ୍ତି, ତାକୁ କୌଣସି ରେଷ୍ଟୁରାଣ୍ଟକୁ ନେଇଯାଆନ୍ତୁ, ସେ ବହୁତ ଖୁସି ହେଇଯିବେ। ଆଦି କହିବେ, ଠିକ୍ କହିଛ ଯେ, ହେଲେ ମୁଁ ଭାବୁଛି କି କ୍ଲବ୍ କି ବାର୍ ନେଇଗଲେ ଆଉ ଏମିତି କ୍ଲୋଜ୍ ଆସିକି ଡ୍ୟାନ୍ସ କଲେ ତ ତାଙ୍କୁ ଭଲ ଲାଗିବ ନା? ମୁକ୍ତି କହିବେ, ସବୁ ଝିଅଙ୍କୁ କ୍ଲୋଜ୍ ଡ୍ୟାନ୍ସ ଭଲ ଲାଗେନି। ଆପଣ ତାକୁ ଏମିତି ଗୋଟେ ଜାଗାକୁ ନେଇଯାଆନ୍ତୁ ଯେଉଁଠି ରୋମାଣ୍ଟିକ୍ ସଙ୍ଗ୍ ସବୁ ଲାଗୁଥିବ। ମୁକ୍ତିକି ଆଦି କହିବେ, ଠିକ୍ ଅଛି, ତୁମେ ଟେବୁଲ୍ ବୁକ୍ କର। ତାପରେ ମୁକ୍ତି କଫି ନେଇକି ଆଦିଙ୍କୁ ଆଉ ପୂର୍ବୀଙ୍କୁ ଦେବେ। ଆଦି କହିବେ, ତୁମେ ତ କଫି ପିଅନି, ତାହେଲେ କଫି କାହିଁକି ଆଣିଲ? ମୁକ୍ତି କହିବେ, ମୁଁ କଫି ପିଏ ସାର୍, କିନ୍ତୁ ମୋତେ ଭଲ ଲାଗୁନଥିଲା ସେତେବେଳେ, ସେଥିପାଇଁ ମୁଁ ପିଉନଥିଲି, ମୋର ଇଚ୍ଛା ହେଉନଥିଲା। ଆଦି କହିବେ, ନାଇଁ, ତୁମେ ତ କେବେ କଫି ପିଅନି। ନା ସାର୍, ଯଦି ସେ ପୂର୍ବୀ ଆପଣଙ୍କ ସହିତ କଫି ପିଇପାରିବ, ତାହେଲେ ମୁଁ କାହିଁ ପିଇପାରିବିନି? ଆଦି କହିବେ, କ'ଣ କହିଲ? ନା ନାଇଁ ସାର୍, ମୋତେ ଭଲ ଲାଗେ ତ ମୁଁ ପିଇଲି। ପୂର୍ବୀ କହିବେ, ଏମାନେ ତ କଫି ପାଇଁ ଝଗଡ଼ା ଲାଗିଗଲେଣି, ମୋତେ ଗୋଟେ କିଛି କରିବାକୁ ପଡ଼ିବ। ସେତେବେଳେ ସେ ଆକ୍ଟିଂ କରିବେ, ଆଉ ମୋ ମୁଣ୍ଡ କ'ଣ ହେଇଯାଉଛି, କଫିରେ ମୋତେ ଆଲର୍ଜିକ୍ ଅଛି, ମୋର ବିପି ଲୋ ହେଇଯାଏ, ମୋ ମୁଣ୍ଡ ବୁଲେଇ ଦେଉଛି, ମୋତେ ପ୍ଲିଜ୍ ଧରିଦିଅ। ତାପରେ ଆଦି ପୂର୍ବୀଙ୍କୁ ଧରିକି ତାଙ୍କ ରୁମ୍କୁ ନେଇଯିବେ।